ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଫଟୋ ସେୟାର କରିବା ପରେ ଏୟାର ହୋଷ୍ଟେସ୍ ବନିଗଲେ ସେଲିବ୍ରିଟି। ପୁରା ଘଟଣା କ'ଣ ଶୁଣନ୍ତୁ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ନୂଆଦିଲ୍ଲୀର ଏକ ସରକାରୀ ଗସ୍ତ ପରେ ଚେନ୍ନାଇ ଫେରିଛନ୍ତି। ଆଉ ଏହି ଯାତ୍ରା ସମୟରେ ସେ ଏକ ଘରୋଇ ବିମାନରେ ଏୟାର ହୋଷ୍ଟେସ୍ ଉମା ମୀନାକ୍ଷୀଙ୍କୁ ଭେଟିଥିଲେ। ପରେ ମୀନାକ୍ଷୀ ସୋସିଆଲ ମିଡିଆରେ ଏହି ସାକ୍ଷାତର ଏକ ଫଟୋ ସେୟାର କରିଛନ୍ତି। ଆଉ ଫଟୋରେ ମୁଖ୍ୟମନ୍ତ୍ରୀ ବିଜୟ କଳା ଏବଂ ଧଳା ପୋଷାକ ପିନ୍ଧିଥିବା ଦେଖିବା ପାଇଁ ମିଳିଛି। ଫଟୋଟି ବିମାନ ଭିତରେ ଉଠାଯାଇଥିବା ଦେଖିବାକୁ ମିଳିଛି। ଏୟାର ହୋଷ୍ଟେସ୍ ଉମା ମୀନାକ୍ଷୀ ଏହି ଫଟୋକୁ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଫଟୋ ସହିତ ଥିବା କ୍ୟାପସନରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର କ୍ରିଉ ଡ୍ୟୁଟି ଏକ ବିଶେଷ ଅବସରରେ ପରିଣତ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ବିଜୟ ସେହି ବିମାନରେ ଯାତ୍ରା କରୁଥିଲେ। ତାଙ୍କର ପୋଷ୍ଟରେ ବିଜୟଙ୍କୁ ସମ୍ମାନର ସହିତ ସମ୍ବୋଧନ କରି ସେ ଏହି ବୈଠକକୁ ଏକ ସ୍ମରଣୀୟ ଅଭିଜ୍ଞତା ବୋଲି ବର୍ଣ୍ଣନା କରିଛନ୍ତି। ସେ ଆଉ କ'ଣ ଲେଖିଛନ୍ତି, ଆସନ୍ତୁ ଜାଣିବା। ସେ ଆଉ ଲେଖିଛନ୍ତି ଯେ ଆଜି ଆମର କ୍ରିଉ ଡ୍ୟୁଟି ଆହୁରି ସ୍ୱତନ୍ତ୍ର ହୋଇଗଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଥଲାପତି ନାମରେ ବେଶ ଜଣାଶୁଣା ଆଜି ବିମାନରେ ତାଙ୍କ ସହିତ ଯାତ୍ରା କରିଥିଲେ ଏବଂ ସେ ତାଙ୍କର ପୋଷ୍ଟରେ ବିମାନ ଏବଂ ହାର୍ଟ ଇମୋଜି ମଧ୍ୟ ସାମିଲ କରିଥିଲେ। ତେବେ ଫଟୋଟି ଜନସାଧାରଣଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଆଉ ତାଙ୍କର ପୋଷ୍ଟରେ ଅନେକ ମନ୍ତବ୍ୟ ମଧ୍ୟ ଆସିଥିଲା, କମେଣ୍ଟ ମଧ୍ୟ ଆସିଥିଲା। ଦିଲ୍ଲୀ ଗସ୍ତ ସମୟରେ ଥଲାପତି ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ ଏବଂ ଏହି ବୈଠକଗୁଡ଼ିକରେ ବିଭିନ୍ନ ପ୍ରଶାସନିକ ଏବଂ ରାଜ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଗୋଟିଏ ସେଲଫି ବର୍ତ୍ତମାନ ଇଏ କ୍ରିଉ ମେମ୍ବର ବା ଏୟାର ହୋଷ୍ଟେସକୁ ବର୍ତ୍ତମାନ ସେଲିବ୍ରିଟି ବନାଇ ଦେଇଛି।